ରାଜଧାନୀରେ ସିରିଜ ଦୁର୍ଘଟଣା। ଏକାଧିକ ଗାଡ଼ିକୁ ଦୁର୍ଘଟଣା ଘଟାଇ ଫେରାର ହେଉଥିବା ବେଳେ ଡ୍ରାଇଭରକୁ ପୋଲିସର ଜିମା ଦେଲେ ଲୋକ। ବେପରୁଆ ଭାବରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ପ୍ରଥମେ ଏକ ଅଟୋକୁ ପଛପଟୁ ଧକ୍କା ଦେଇଥିଲା ଏବଂ ଦୁର୍ଘଟଣା ପରେ ଅଟୋକୁ 50ରୁ 60 ମିଟର ପର୍ଯ୍ୟନ୍ତ ଏନ୍ଏଚ୍ରେ ଘୋଷାଡ଼ି ନେଲା ଟ୍ରକ୍। ଭାରସାମ୍ୟ ହରାଇ ଅଟୋ ଏନ୍ଏଚ୍ ତଳକୁ ଖସି ଦୋକାନ ଭିତରକୁ ପଶିଗଲା। ଘଟଣାସ୍ଥଳରୁ ଫେରାର ହେଉଥିବା ବେଳେ ବାଇକ୍ ଆରୋହୀଙ୍କୁ ବି ପିଟିଛି ଟ୍ରକ୍। ଦୁର୍ଘଟଣାରେ ଅଟୋରେ ବସିଥିବା ଲୋକ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଖସି ପଳାଉଥିବା ସମୟରେ ଲୋକ ଗୋଡ଼ାଏ ଗୋଡ଼ାଏ ଟ୍ରକ୍ ଡ୍ରାଇଭରକୁ କାବୁ କରିଥିଲେ। ପରେ ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିଛି। ଡ୍ରାଇଭରକୁ ଥାନାକୁ ନେଇଥିବା ମଧ୍ୟ ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ସାମଲ ଅଛନ୍ତି। ଦୀପକ, ଟ୍ରକ୍ ଡ୍ରାଇଭର ଗିରଫ ହୋଇଛି ଏବଂ ଗାଡ଼ି ମଧ୍ୟ ଜବତ ହୋଇଛି। ଏ ଦୁର୍ଘଟଣା ଘଟାଇବା ପଛର କାରଣ କ'ଣ ରହିଛି?
ଦେଖନ୍ତୁ, ଯାହା ପୋଲିସ କହିବା କଥା ଯେ ଭାରସାମ୍ୟ ହରେଇ ଅବୁ ଟ୍ରକଟି ଅଟୋକୁ ପଛପଟୁ ଧକ୍କା ଦେଇଥିଲା, ଯୋଉଥିରେ ଅଟୋରେ ବସିଥିବା ଯାତ୍ରୀମାନେ ଆହତ ହୋଇଛନ୍ତି, ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଟ୍ରକ୍ ଡ୍ରାଇଭର ଏବଂ ଟ୍ରକକୁ ମଧ୍ୟ ପୋଲିସ ଜବତ କରିସାରିଛି। ପ୍ରାଥମିକ ଅନୁସନ୍ଧାନ ଯାହା ଜଣାପଡୁଛି ଯେ ବେପରୁଆ ଗାଡି ଚାଳନା ପାଇଁ ଏଭଳି ଭାବରେ ଦୁର୍ଘଟଣା ଘଟିଛି। ତେଣୁ ବାଇପାସ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ଡ୍ରାଇଭର କିଛି ନିଶା ସେବନ କରିଥିଲେ କି ନାହିଁ, ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି। ଯଦିଓ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ କିଭଳି ଭାବରେ ଘଟଣା ଘଟିଲା, କିନ୍ତୁ ବଡ କଥା ହଉଛି ଯେତେବେଳେ ଯାତ୍ରୀମାନଙ୍କୁ ନେଇ ଅଟୋଟି ଯାଉଥିଲା, ସେ ସମୟରେ ପଛପଟୁ ଟ୍ରକ୍ ଧକ୍କା ଦେଇଥିଲା, ଯାହା ଫଳରେ ଟ୍ରକଟି ଅଟୋକୁ ରାସ୍ତାରେ ଘୋଷାଡ଼ି ନେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଟୋଟି ବିଲ ଭିତରକୁ ପଶି ଯାଇଥିଲା। ତେଣୁ ଯୋଉମାନେ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ଯଦିଓ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ପଚରାଉଚରା କରିବ, ସେମାନଙ୍କର ମଧ୍ୟ ବୟାନକୁ ପୋଲିସ ରେକର୍ଡ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତ ହୁଏତ ସ୍ପଷ୍ଟ ହବ କେଉଁଭଳି ସ୍ଥିତିରେ ଏଭଳି ଗୋଟିଏ ଦୁର୍ଘଟଣା ଘଟିଲା। ତେଣୁ ଯିଏ ଟ୍ରକର ଚାଳକ ଅଛନ୍ତି, ତାକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା କରୁଛି। ତାଙ୍କର ମାନେ ସେ ମାନେ ନିଶାସକ୍ତ ଅବସ୍ଥାରେ ଥିଲେ ନା ବେପରୁଆ ଗାଡି ଚଳାଉଥିଲେ ନା ତାଙ୍କର କଣ ଅସୁବିଧା ହେଲା ଯୋଉଥିପାଇଁ ସେ ଏଭଳି ଦୁର୍ଘଟଣା ଘଟିଲେ, ସେ ବାବଦରେ ମଧ୍ୟ ଡ୍ରାଇଭରକୁ ପଚରାଉଚରା କରିବା ପରେ ପୁରା ଘଟଣା ସାମ୍ନାକୁ ଆସିପାରିବ ଏବଂ କେଉଁଭଳି ପରିସ୍ଥିତିରେ ଏଭଳି ଗୋଟିଏ ଘଟଣା ଘଟିଲା ତାହା ମଧ୍ୟ ସ୍ପଷ୍ଟ ହେବ।
ଏବଂ ଡ୍ରାଇଭରକୁ ଏବେ ଅଟକ ରଖାଯାଇଛି। ସିରିଜ ଦୁର୍ଘଟଣା ଭୁବନେଶ୍ୱରରେ ଘଟିଛି। ପ୍ରଥମେ ଅଟୋକୁ ଧକ୍କା ଦେଇ 50 ମିଟର ଘୋଷାଡ଼ି ନେଇଥିଲା ଏବଂ ଦୁର୍ଘଟଣା ଘଟାଇ ସେଠାରୁ ଫେରାର ହେବା ପାଇଁ ମଧ୍ୟ ଚେଷ୍ଟା କରିଥିଲା ଆଉ ସେ ସମୟରେ ବାଇକ୍ ସହିତ ଧକ୍କା ହୋଇଥିଲା। ତେଣୁ ପୋଲିସରେ ଲୋକ ମଧ୍ୟ ଜିମା ଦେଇଛନ୍ତି ଆଉ ଏ ଘଟଣାରେ ଏବେ ପୋଲିସ ଅଧିକ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।